ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀରାମ, ଓଡ଼ିଆ PS ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଲା, ତ ନିଜ ମୋବାଇଲରୁ ରେଜଲ୍ଟଟିକୁ କେମିତି ଦେଖିବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଯାଇସାରିଲା ପରେ ସର୍ଚ୍ଚ କରିବେ India result. India result search କରିସାରିଲା ପରେ କିଛି ଏଇ ଟାଇପ୍ ଆସିବ। ସେଇଠି ଆପଣ କ'ଣ କରିବେ? ଓଡ଼ିଶା ଉପରେ କ୍ଲିକ୍ କରିବେ। ଓଡ଼ିଶା କ୍ଲିକ୍ କରିସାରିଲା ପରେ ଟିକେ ସମୟ ପ୍ରୋସେସ୍ ହେବ, ଟାଇମ୍ ନେବ। ତାପରେ ଦେଖନ୍ତୁ, "Annual examination 2020 now available", ସେଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଟିକେ ସମୟ ପ୍ରୋସେସ୍ ନେବ, ତ ଆପଣ ଅପେକ୍ଷା କରିପାରିବେ। ମୁଁ ତଳେ ଆପଣଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଇଠି ଯାଇକି ଚେକ୍ କରିପାରିବେ। ତ ଏବେ ରୋଲ୍ ନମ୍ବର ଆସିଯାଇଛି, ରୋଲ୍ ନମ୍ବର ଏଣ୍ଟର କରିବେ ଆଉ ଗୋ ମାରିଦେବେ। ତ।